Hello everyone, welcome back to the channel. ଦେଖନ୍ତୁ, ମୁଁ ରେଡ଼ି ହେଇକି ପୁରା ରହିଛି ଡଙ୍ଗା ଭସେଇ ଯିବା ପାଇଁ। ବାକି କିଏ ବି ବାହାରି ନାହାନ୍ତି ଆମ ପାଖ ପଡ଼ିଶା ସମସ୍ତେ। ତ ୱେଟ୍ କରିଛି ଆଉ ସେତିକି ଭିତରେ ମୋ ରଙ୍ଗୋଲି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଫାଇନାଲି ଆମେ ଆସିଗଲୁ ଡଙ୍ଗା ଭସାଇବା ପାଇଁ ପାଖରେ ଥିବା ଗୋଟେ ବନ୍ଧକୁ। ତ 6ଟା ପାଖାପାଖି ହେଇଯିବଣି, 4ଟା 4:30ରେ ୱେଟ୍ କରିଥିଲି ମୁଁ ବାହାରିକି। ତ ଫାଇନାଲି ଆସିଛି ଡଙ୍ଗା ଭସେଇବା ପାଇଁ। ଆଉ ଏପଟ ସାଇଡ଼୍ ଅଧିକାଂଶ ଦେଖିଲି ଏଇ ଡଙ୍ଗା ହିଁ, ରେଡ଼ିମେଡ଼୍ ଡଙ୍ଗା ହିଁ କରୁଛନ୍ତି। ମୁଁ ପଚାରିଥିଲି ବି ସମସ୍ତଙ୍କୁ ଯେ ସମସ୍ତେ କହିଲେ ଆମ ସାଇଡ଼୍ ତ ଏଇ ଡଙ୍ଗା ହିଁ କରନ୍ତି, ବାକି ଆମ କୋରାପୁଟ ସାଇଡ଼୍ରେ ତ କଦଳୀ ପଟରେ ଡଙ୍ଗା ଭସାନ୍ତି। ତ ମୁଁ ଭାବୁଥିଲି ସେଇଟା ମିଳୁଥିବ, ମାର୍କେଟ ବି ଯାଇଥିଲି, ମିଳିଲାନି ମୋତେ। ତ ଏଇ ରେଡ଼ିମେଡ଼୍ ଡଙ୍ଗା ହିଁ ଆଣିକି ଆସିଲି। ଚାଲ ଡଙ୍ଗା ଭସେଇବା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ହେଉଛି ବ୍ଲଗ୍ରେ ଦେଖିବା, କଣ୍ଟିନ୍ୟୁ ଦେଖିବେ ଭିଡ଼ିଓଟି। ଆଉ ସନ୍ଧ୍ୟାରେ ଗୋଟେ ବଢ଼ିଆ ଜାଗାକୁ ବୁଲିଯିବା, ଆପଣମାନେ ବି ଆମ ସାଙ୍ଗରେ ଯିବେ ବୁଲି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲ ଏବେ ଡଙ୍ଗା ଭସେଇବା। ଆଉ ହଁ, ମୋ ଭିଡ଼ିଓ ଯଦି ସବୁ ଭଲ ଲାଗିଥିଲେ ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆଗକୁ ଏମିତି ସବୁ ଭିଡ଼ିଓ ମୋର ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
अधरं मधुरं वदनं मधुरं नयनं मधुरं हसितं मधुरम् अधरं मधुरम्।
ଡଙ୍ଗା ଭସେଇକି ମନ୍ଦିର ଯାଇକି ଘର ପୂଜା ସବୁ କାମ ସାରିଦେଇଛି। ଏବେ ଟିକେ ଲଞ୍ଚ ବନା ଚାଲିଛି, ଭାତ ଡାଲି ବସିଛି। ଏଇଟା ଶାଗ ମୁଁ କାଟି ଦେଉଛି, କାଟି ଖଟା ସରିଗଲା, ଶାଗ ଅଛି। ଆଉ ଇଆଡ଼େ ଡାଲି ବସେଇ ଦେଇଛି, ମୁଗ ଡାଲି ସିଝିଗଲେ କୋବି ପକାଇଦେବା, କୋବି ଶାଗ। ଆଉ ଇଆଡ଼େ ପତ୍ରକୋବି ଭଜା ତ ଅଲମୋଷ୍ଟ ହେଇଗଲାଣି, ଖାଲି ଶାଗ ବାକି ଅଛି। ଆଉ ଇଭିନିଂ ହେଇଗଲାଣି, ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ଏଇଟା ପହଞ୍ଚିଗଲୁ ଆମେ ପୁସ୍ତକ ମେଳା, ବରଗଡ଼ର ଯେଉଁ ପୁସ୍ତକ ମେଳା ଲାଗିଛି ନଭେମ୍ବର 29 ତାରିଖ ଯାଏଁ ଏଇଟା ଥିଲା ପୁସ୍ତକ ମେଳା। ଯେଉଁ ପୁସ୍ତକ ମେଳା ଦେଖି ଆସିଛୁ, ବହୁତ ହି ବଢ଼ିଆ ଲାଗିଲା। ଆପଣ ଯେଉଁ ବହି ଖୋଜିପାରିବେ ଏଇଠି ପାଇବେ, ବହୁତ ସାରା ଅଥର, ଯେଉଁ ଯେଉଁ ଅଥର ମାନେ ତ ମୁଁ ତ ବହୁତ ଦେଖିଲି। ଏଇଠି ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବହୁତ ବଡ଼ ବଡ଼, ପ୍ରାୟ +2 +3 ଲେଭେଲ୍, ଆପଣ ଯେଉଁ ବହି ଖୋଜିପାରିବେ ଏଇଠି ସବୁ ପାଇବେ। ପୁସ୍ତକ ମେଳା ବୋଲେ ବହୁତ ହି ବଢ଼ିଆ ହେଇଛି, ଯେଉଁ ବହି ଖୋଜିଲେ ଆପଣ ମିଳିବେ। ଆପଣ ଯଦି ବରଗଡ଼ରେ ରହୁଛନ୍ତି, ପାଖରେ କେଉଁଠି ରହୁଛନ୍ତି, ତ ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ। ଆଉ ନିଶ୍ଚୟ ବହି ଆପଣଙ୍କୁ ଯଦି କେଉଁଠି ଦରକାର ଅଛି ବୋଲେ ନିଶ୍ଚୟ ଖୋଜିକି ନେଇଯାଆନ୍ତୁ, କାରଣ ଯେଉଁ ବହି ଖୋଜିବେ ସବୁ ମିଳିବ। ମୁଁ ତ ଯେତିକି ଦେଖିଲି, ଆଟଲାସଠୁ ଆରମ୍ଭ କରି ମେପ୍ ବହୁତ ବହୁତ ସାରା ଅଛି। ଆଉ ଆୟୁର୍ବେଦିକ ମେଡ଼ିସିନ, ପୁରାଣ, କ୍ୟାଲେଣ୍ଡର, ଯେଉଁ ଲକ୍ଷ୍ମୀ ପୁରାଣ, ସବୁ ପ୍ରକାର ପୁରାଣ, ଯେଉଁ ବହି, ଆଉ ଯେଉଁ ରୋଷେଇ ପାଇଁ ବହି, ଛୋଟ ପିଲାମାନଙ୍କର ଚିତ୍ର, ସବୁ ସବୁ ପ୍ରକାର ବହି ଏଇଠି ମିଳୁଛି। ଆଉ କଲେଜ ମାନଙ୍କର ଷ୍ଟଲ୍ ବି ଥିଲା, ଜିକେ କମ୍ପିଟିସନ୍ ମାନେ ବି ହେଉଥିଲା। ଆଉ ସବୁ ଯେତିକି ଏଜୁକେସନ୍ ରିଲେଟେଡ଼୍ ସବୁ ଥିଲା। ଆଉ ବାକି ସବୁ ଅଛି, ଚାଲନ୍ତୁ ଆଗକୁ ଦେଖିବା, ପୁସ୍ତକ ମେଳା ମିଶିକି ବୁଲିବା।
ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।